ହାଏ ଫ୍ରେଣ୍ଡସ୍, ମୁଁ ଏଲି, ଆପଣମାନଙ୍କୁ ଓଡ଼ିଆ ଭ୍ଲଗର ଏଲି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ସକାଳୁ ସକାଳୁ ମାର୍କେଟ ଯାଇଥିଲି ହଜବେଣ୍ଡଙ୍କ ସହିତ। ତ ଏବେ ମୁଁ ଆସିଲି, ଆସିକିରି ଏବେ ମୁଁ ରୋଷେଇ କରିବାକୁ ଯିବି। ଆପଣମାନଙ୍କ ସହିତ ମୁଁ ସକାଳୁ ବି କିଛି ଷ୍ଟାର୍ଟ କରିନାହିଁ କିଛି ଭ୍ଲଗ। ତ ଦେଖନ୍ତୁ, ଏଠି କାକୁଡ଼ି କିଛି କାଟିକି ନେଇଯାଇଛି, ଲଙ୍କାଗୁଣ୍ଡ ଜିରା ପକାଇ ଦେଇକିରି ଲୁଣ। ତ ହଜବେଣ୍ଡକୁ ଖାଇବାକୁ ଦେଲି। ତାକୁ ମାର୍କେଟରୁ ବି ଖାଇକିରି ଆସିଥିଲୁ। ଦେଖନ୍ତୁ, ମାର୍କେଟରୁ ବେଶୀ କିଛି ଜିନିଷ ଆଣିନାହିଁ, ବାସ୍ ଏବେ ତ ଟିକେ କୋହଳ, ଲକଡାଉନ୍ ଟିକେ କୋହଳ ହେଲା, ତ ସେଥିପାଇଁ ଅଳ୍ପ କିଛି ପରିବା ଆଉ ଏମିତି କିଛି ରାସନ ଅଳ୍ପ ଗୋଟେ, କାରଣ ସେଦିନ ଆଣିଥିଲେ ହଜବେଣ୍ଡ, ଆଉ କିଛି ଅଳ୍ପ ବାକି ରହିଯାଇଥିଲା, ସେଇଗୁଡ଼ାକ ସବୁ ନେଇକିରି ଆସିଲେ। ଦେଖିପାରୁଥିବେ କାକୁଡ଼ି, ପରିବା ଭିତରେ କାକୁଡ଼ି, ଟମାଟୋ ଆଉ ଓଉ ଗୋଟେ ଆଜି ମିଳିଲା ମୋତେ। ମୋତେ ଓଉ ଖଟା ମାନେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଗୋଟେ ଓଉ ନେଇ ଆସିଲି। 2 ଲିଟର ତେଲ ଆଉ ଗୋଟେ ରାଗ ମିକ୍ସଚର୍ ଆଉ ମିଠା ମିକ୍ସଚର୍ ମୁଢ଼ି ସାଙ୍ଗରେ ଖାଇବା ପାଇଁ ହଜବେଣ୍ଡ ଭଲ ପାଆନ୍ତି, ତ ସେଥିପାଇଁ। ଆଉ ମ୍ୟାଗି ବି ବଡ଼ ମ୍ୟାଗି ଥିଲାନି, ତ ସେଇ ଛୋଟ ମ୍ୟାଗି ଆଣିବାକୁ ପଡ଼ିଲା। ତ ସେଥିପାଇଁ ଏଗୁଡ଼ା ସବୁ ମୁଁ ନେଇ ଆସିଲି। ପରିବାରେ କଲରା, କାକୁଡ଼ି ଆଉ ଏମିତି କ'ଣ ମୁଁ ନେଇକି ଆସିଥିଲି, ଗାଜର ଆଉ ଲେମ୍ବୁ, ଲଙ୍କା, ଏମିତି କ'ଣ ଟମାଟୋ, ଏମିତି କ'ଣ ସବୁ ନେଇକିରି ଆସିଥିଲି। ତ ଚାଲନ୍ତୁ, ଏବେ ଲଞ୍ଚ ତିଆରି କରିବା ପାଇଁ ଯିବି, କାରଣ ଲେଟ୍ ହେଇଗଲାଣି, 11ଟା ହେଲାଣି। ଅଳ୍ପ ବାସ୍ କିଛି ଲଞ୍ଚ ତିଆରି କରିନେବି ସାଧାରେ। ତ ଚାଲନ୍ତୁ, ଭାତ ବି ବସେଇଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖିପାରୁଥିବେ ମୁଁ କଡ଼େଇରେ କିଛି ତେଲ, ସୋରିଷ ତେଲ ନେଇଯାଉଛି। ଆପଣମାନଙ୍କ ସହିତ ଆଜି ମୁଁ ପୋଇ ଶାଗର ଭଜା ରେସିପି ସେୟାର କରୁଛି। ଦେଖନ୍ତୁ, ପୋଇ ଶାଗ ଘାଣ୍ଟ, ପୋଇ ଶାଗ ରାଇ କରୁଥିବେ। ତ ଏଠି ମୁଁ ପୋଇ ଶାଗ ଭଜା ତିଆରି କରୁଛି। ତ ଦେଖିପାରୁଥିବେ, ଭଜାରେ ଏଠି ମୁଁ ଗୋଟା ସୋରିଷ ଆଉ ଗୋଟା ଜିରା ପକାଇଦେଲି, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜକୁ ଏମିତି। ଆପଣ ଯଦି ମିଡ଼ିୟମ୍ ସାଇଜ୍ରେ ପିଆଜ ନେଉଛନ୍ତି ତ 2ଟା ପକାଇବେ। ତ ମୁଁ ବଡ଼ ସାଇଜ୍ରେ ନେଲି, ତ ଗୋଟେକୁ ମୁଁ ଏମିତି ଟିକେ କାଟିକି ନେଇଯାଇଥିଲି, ପକାଇକି ଆକୁ ଏମିତି ଟିକେ ଚଲେଇଦେବା। ତାପରେ ପୋଇ ଶାଗକୁ ଭଲସେ ଧୋଇକିରି ମୁଁ କାଟିକି ଅଲରେଡ଼ି ରଖିଦେଇଛି ଛୋଟ ଛୋଟ ପିସ୍ କରିକିରି। ଦେଖନ୍ତୁ, ଏଠି ଆକୁ ଆମେ ଆଡ଼୍ କରିଦେବା ତା ସହିତ। ତ ଚାଲନ୍ତୁ, ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିକି ଏବେ ଆକୁ ଏଇଠି ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବେ, କାହିଁକି ନା ଏଠି ଏବେ ଦେଖାହେଉଛି ବହୁତ, ତ ଏଇଟା ଶାଗଟା ବନି ଯାଇସାରିଲେ ପୁରା ଟିକେ ଜଷ୍ଟ ହେଇଯିବ, ତ ସେଥିପାଇଁ ଆପଣ ହିସାବରେ ଦେବେ। ତ ଏଠି ମୁଁ ଟିକେ ସ୍ୱାଦ ବଢ଼ାଇବା ପାଇଁ ଚିନି ଟିକେ ଦେଇଦେଲି, ଦେଖିପାରୁଥିବେ। ତ ଏଠି ଟିକେ ମୁଁ ଜଷ୍ଟ ଖାଲି ହଳଦୀ ଗୋଟେ ପିଞ୍ଚ ପକାଇଦେଲି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ହଳଦୀ ପକାଇଦେଲି ଟିକେ। ଚାଲନ୍ତୁ, ଏବେ ଚିନି ବି ନିଶ୍ଚୟ ପକାଇବେ, କାହିଁକିନା ୟାର ସ୍ୱାଦଟା ବଢ଼ିବ। ତ ତାକୁ ଟିକେ ଢାଙ୍କୁଣୀ ଦେଇଦେବା ଗୋଳେଇକି, ବେଶୀ ସମୟ ଦେବେନି, ଜଷ୍ଟ 5 ମିନିଟ୍ ପାଇଁ। ତ ଦେଖନ୍ତୁ, ଢାଙ୍କୁଣୀ ଦେଇସାରିଲା ପରେ ଏବେ ଚାଲନ୍ତୁ ଖୋଲିକି ଦେଖିନେବା। ଦେଖନ୍ତୁ, ବହୁତ ଭଲସେ ସିଝି ଯାଇଛି ଆଉ ୟାର ବାସ୍ନା ଏତେ ବଢ଼ିଆ ସେ ଆଉଛି, ବିଶ୍ୱାସ କରିବେନି। ତ ଇଏ ବି ହେଇଗଲା, ବହୁତ ଭଲସେ ସଫ୍ଟ ହେଇଯାଇଛି। ଆକୁ ପ୍ଲେଟ୍କୁ କାଢ଼ିଦେବା ଏବେ। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ମୁଁ କଡ଼େଇରେ ଆଉ କିଛି ତେଲ ଟିକେ ପକାଇ ଦେଇଥିଲି। ତେଲ ପକାଇ ସାରିଲା ପରେ ତାପରେ ମୁଁ ଏଠି କିଛି ଗୋଟା ପିଆଜ କାଟିକି ନେଉଛି। ଗାଁରୁ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି ନାହିଁ, ସେୟାର କରିନାହିଁ। ଗାଁରୁ ଆସିଥିଲା, ଏମିତି ଯେଉଁ ବାଡ଼ିରେ ହୁଏନି ଦେଶୀ ପିଆଜ, ଦେଶୀ ପିଆଜ ଆସିଥିଲା। ତ ତାକୁ କାଟିକିରି ଭାଜି ନେଉଛି ଦୁଇଟା। ତା ଦେହରେ କଞ୍ଚା ଲଙ୍କା ଏମିତି ଲାଲ ହେଇଯାଇଥିଲା ପାଚିକିରି, ତାକୁ ବି ନେଇଗଲି କଞ୍ଚା ଲଙ୍କା। ତ ଦେଖନ୍ତୁ, ଏଠି ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆଳୁ ପାଗ କରିବା ପାଇଁ ପିଆଜ ଭାଜିକିରି ନେଇଗଲି, ପିଆଜ, ଲଙ୍କା, ଆଳୁକୁ ମଧ୍ୟ ଅଲରେଡ଼ି ମୁଁ ସିଝେଇ ସାରିଛି। ଆକୁ ବଢ଼ିଆ ଭାଜି ସାରିଲା ପରେ, ଲାଲ ହେଇସାରିଲା ପରେ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ତ ଚାଲନ୍ତୁ, ଏବେ ଲଞ୍ଚ କରିବା ଆମେ। ତ ଏବେ ଗୋଟେ ହେଇଗଲାଣି, ତ ସେଥିପାଇଁ ଲଞ୍ଚ କରିବା। ଆଉ କିଛି ମୁଁ ତିଆରି କରିନାହିଁ, ବାସ୍ ଏତିକି। ଦେଖନ୍ତୁ, ବଡ଼ି ଆଳୁ ପାଗ ମୁଁ କେମିତି କରୁଛି। ଏମିତି ଆଳୁ ସିଝେଇ ଦେଇଥିଲି, ଭଜା ପିଆଜ ପକାଇଦେଲି, ଭଜା ବଡ଼ି ବି ଯେଉଁ ଗୁଣ୍ଡ କରି ରଖିଥିଲି ଭାଜିଥିଲି ତାକୁ ପକାଇଦେଲି, ଲଙ୍କା ମୁଁ ଅଲରେଡ଼ି ତେଲରେ ଭାଜିଥିଲି, ଆଉ ଜିରା ଗୁଣ୍ଡ ବି ମଧ୍ୟ ପକାଇଦେଲି। ଦେଖିପାରୁଥିବେ ଆପଣମାନେ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଚାହିଁଲେ ଆପଣମାନେ ସୋରିଷ ତେଲ ବି ଆଡ଼୍ କରିପାରିବେ। ସୋରିଷ ତେଲ ମୁଁ ଦେଇନି, କାରଣ ମୁଁ ବଡ଼ି ଆଉ ପିଆଜକୁ ଯେହେତୁ ତେଲରେ ଭାଜିଥିଲି, ତ ମୁଁ ତାକୁ ଆଉ ଆଡ଼୍ କରିନାହିଁ। ଆପଣମାନେ ଚାହିଁଲେ ଏଠି ଦେଇପାରିବେ। ତ ଚାଲ, ଭଲସେ ଟିକେ ଚକଟି ନେବା। ସେପଟେ ଦେଖିପାରୁଥିବେ ହଜବେଣ୍ଡ ବସିଛନ୍ତି ଖାଇବାକୁ, କାରଣ 1:30 ହେଇଗଲାଣି, ବହୁତ ଜୋର ଭୋକ ଲାଗିଲାଣି, ତ ସେଥିପାଇଁ। ତ ଆକୁ ଏମିତି ଚକଟି ଦେଇକିରି ସେ ଆପଣମାନେ ଚାହିଁଲେ ବଡ଼ି ଆଳୁ ପାଗରେ ଏଇଠି ଟିକେ ଲେମ୍ବୁ ବି ଚକଟି ପାରିବେ, ଆଉ ମିକ୍ସଚର୍ ବି ଯଦି କାହାକୁ ପସନ୍ଦ ମିକ୍ସଚର୍ ବି ପକାଇ ପାରିବେ। ଆପଣମାନେ ଚାହିଁଲେ ସୋରିଷ ତେଲ ଜାଗାରେ ଆଚାର ତେଲ ବି ଆପଣ ଆଡ଼୍ କରିପାରିବେ, ଆଚାରରେ ଯଦି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ କେହି କେହି ଏମିତି ବି ଆପଣମାନେ କରିପାରିବେ। ଯେହେତୁ ତେଲରେ ଅଲରେଡ଼ି ପିଆଜ ବଡ଼ି ଭଜା ହେଇଛି, ତେଲ ଆଉ କିଛି ବେଶୀ ଦରକାର ନାହିଁ। ତ ଦେଖନ୍ତୁ, ଏଠି ହେଇଗଲା। ତ ଚାଲନ୍ତୁ, ଏବେ ମୋ ହଜବେଣ୍ଡକୁ ଦେଇକି ଖାଇସାରିଲେ ଟିକେ ରେଷ୍ଟ ନେବି ମୁଁ।
ତ ଭଲସେ ହେଇଯାଇଛି। ଆଉ ଟିକେ ଏଠି ମୁଁ ଲୁଣ ଟିକେ କମ୍ ପକାଇଥିଲି, ଆଉ ଟିକେ ପକାଇ ଦେଇ ତାକୁ ଚକଟି ନେଇ ଭଲସେ କରିନେଇ ସାରିଲା ପରେ ତାହେଲେ ଆମେ ଖାଇସାରିକିରି ରେଷ୍ଟ ନେଇକି ଆପଣମାନଙ୍କ ସହିତ ମୁଁ ପୁଣି ଥରେ ସନ୍ଧ୍ୟାରେ ଯାଇକି ମିଶିବି। କାରଣ ଏଇକ୍ଷଣି ଆଉ କିଛି ବି ନାହିଁ, କାରଣ ବର୍ଷା ଆପଣମାନେ ଜାଣିଥିବେ ବର୍ଷା ବି ହେଉଛି, ଆଉ କିଛି ବି ଦେଖେଇବାର ନାହିଁ, ତ କ'ଣ ଭ୍ଲଗ୍ କରିବି? ତ ଦେଖନ୍ତୁ, ଏଠି ହଜବେଣ୍ଡ ଖାଇଲେଣି, ଆମେ ଏବେ ଖାଇଦେବୁ। ଖାଇସାରିଲେ ପୁଣି ରେଷ୍ଟ ନେଇସାରିକି ଆପଣମାନଙ୍କ ସହିତ ମୁଁ ମିଶୁଛି, ଠିକ୍ ଅଛି। ତ ହାଏ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ଆଉ ମିଶି ପାରିଲିନି ଆପଣମାନଙ୍କ ସହିତ। ମୋତେ ବହୁତ ଜୋର ଖାଇସାରିଲା ପରେ ଏମିତି ନିଦ ଆସିଗଲା, କାରଣ ମୌସମ ବି ଭଲ କରିଛି, ବର୍ଷା ପାଗ। ତ ଏଠି ଆଜି ହଜବେଣ୍ଡ ନେଇ ଆସିଥିଲେ, ଆପଣମାନେ ଜାଣିଥିବେ ମୁଁ ଆପଣଙ୍କର ସାଦା ମିକ୍ସଚର୍ ଆଉ ରାଗ ମିକ୍ସଚର୍ ଦେଖାଉଥିଲି। ତ ଏଠି ମୁଢ଼ି ବନାଉଛି। ପିଆଜ କାଟିଲା ବେଳେ ଆଖିରୁ ଏତେ ଜୋର ପାଣି ବହିଲା। ତ ଦେଖନ୍ତୁ, ଏଠି କାକୁଡ଼ି କାଟି ନେଇଥିଲି ଆଉ ପିଆଜ ବି ତା ସହିତ କାଟି ନେଇଛି। ଆପଣମାନେ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, ହଜବେଣ୍ଡକୁ ଟମାଟୋ ଭଲ ଲାଗେନି, ତ ସେଥିପାଇଁ ଏଠି ମିକ୍ସଚର୍ ବି ପକାଇଦେଲି। ମିକ୍ସଚର୍ ପକାଇ ଦେଖନ୍ତୁ ଏଠି ଗୋଳେଇକିରି ଏଇଟା ହଜବେଣ୍ଡକୁ ଦେଇଦେବି। ମୁଁ ସନ୍ଧ୍ୟା ଦେଇ ଆସି ସାରିଲି, ତାପରେ ମୁଁ ଖାଇବି। ଆଉ ଆପଣମାନଙ୍କ ସହିତ ଆଉ କ'ଣ କହିବି, ରାତିରେ ବାସ୍ କିଛି ନାହିଁ, ଏମିତି ରୁଟି ହେବ ଆଉ ଡାଲି ଅଛି, ଆଉ ଦେଖିବି କ'ଣ ଟିକେ କରିଦେଇକିରି ଖାଇଦେବୁ। ତ ଚାଲନ୍ତୁ, ଭିଡ଼ିଓଟା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରହିଲି, ବାଏ ବାଏ ଫ୍ରେଣ୍ଡସ୍।